ଜିଲ୍ଲାସ୍ତରୀୟ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗୀ ମାନଙ୍କୁ ନେଇ ପ୍ରଦର୍ଶନୀ। ବିଜୁବାବୁଙ୍କ ଜନ୍ମଦିନ ଉପଲକ୍ଷେ ଓଡ଼ିଶା ସରକାରଙ୍କ ତରଫରୁ ଗଞ୍ଜାମ ଜିଲ୍ଲାସ୍ତରୀୟ ଅଣୁ, କ୍ଷୁଦ୍ର ଉଦ୍ୟୋଗୀ ମାନଙ୍କୁ ନେଇ ଏକ ପ୍ରଦର୍ଶନୀ ଗତ 5/3/2023 ଠାରୁ 9/3/2023 ପର୍ଯ୍ୟନ୍ତ ବ୍ରହ୍ମପୁର ସ୍ଥିତ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଧାୟକ ଶ୍ରୀ ବିକ୍ରମ ପଣ୍ଡା, BMC mayor Shrimati Sanghamitra Dalai, deputy mayor engineer Vivekananda Reddy ଯୋଗ ଦେଇଥିବା ବେଳେ ଆଜି ଶେଷ ଦିନରେ ଜିଲ୍ଲାର ବିଭିନ୍ନ ଉଦ୍ୟୋଗୀ ଯୋଗ ଦେଇଥିଲେ। ସେଥିମଧ୍ୟରୁ ନାବାର୍ଡ ଡିଜିଏମ୍ ସଞ୍ଜୀବ ମିଶ୍ର, ରିଜନାଲ ମୁଖ୍ୟ ୟୁବିଆଇ ରାମଚନ୍ଦ୍ର ବେହେରା, ଏଚଏମ୍ ଏସ୍ଏମ୍ଇ ଏସ୍ବିଆଇ ଭବାନୀ ଶଙ୍କର ମହାକୁର, କାନାଡ଼ା ବ୍ୟାଙ୍କ ଜୋନାଲ ମୁଖ୍ୟ ସତ୍ୟନାରାୟଣ ହୋତା, ଗଞ୍ଜାମ ଚାମ୍ବର ଅଫ୍ କମର୍ସ ଭି ସନ୍ତୋଷ କୁମାର, ଗଞ୍ଜାମ ଜିଲ୍ଲା କାଜୁ ମାଲିକ ସଂଘ ସମ୍ପାଦକ ପ୍ରକାଶ ଚନ୍ଦ୍ର ପଣ୍ଡା ଓ ପ୍ରକାଶ ନାୟକ ସହ ରାଜେନ୍ଦ୍ର ମିଶ୍ର ଯୋଗଦେଇ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଶେଷରେ ଡିଆଇସିର ଜିଏମ୍ ଶ୍ରୀ ଲୋକନାଥ ଦଳ ବେହେରା ଓ ଆସିଷ୍ଟାଣ୍ଟ ମ୍ୟାନେଜର ଚିନ୍ମୟ ପରିଡ଼ା ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।